ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସିଧା ଟିଭିରେ ପ୍ରସାରିତ ହେଉଥିବା ସ୍ୱରଲକ୍ଷ୍ମୀ ରିଆଲିଟି ଶୋଟିକୁ ନିଶ୍ଚୟ ଦେଖୁଥିବେ। ତେବେ ବର୍ତ୍ତମାନ ସମୟରେ ସରିଯାଇଛି ଏହି ଶୋର ଗ୍ରାଣ୍ଡ ଫିନାଲି। ତେବେ ସ୍ୱରଲକ୍ଷ୍ମୀ ରିଆଲିଟି ଶୋରେ ୱିନର କିଏ ହୋଇଛନ୍ତି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ସିନେମା ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ସିଧା ଟିଭିରେ ବହୁତ ସାରା ରିଆଲିଟି ଶୋ ମାନ ପ୍ରସାରିତ ହେଉଛି। ସେଥିମଧ୍ୟରୁ ଗୋଟିଏ ଲୋକପ୍ରିୟ ରିଆଲିଟି ଶୋ ହେଉଛି ସ୍ୱରଲକ୍ଷ୍ମୀ। ତେବେ ଓଡ଼ିଶାର ଗୃହିଣୀମାନଙ୍କୁ ନେଇ ପ୍ରସାରିତ ହେଉଥିବା ଏହି ସିଙ୍ଗିଂ ରିଆଲିଟି ଶୋ ସ୍ୱରଲକ୍ଷ୍ମୀ ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିପାରିଛି ଏବଂ ଦର୍ଶକମାନେ ମଧ୍ୟ ଏହି ଶୋକୁ ଦେଖିବା ପାଇଁ ବେଶ ପସନ୍ଦ କରିଥାନ୍ତି। ତେବେ ଏବେ ଚାଲନ୍ତୁ କଥା ହେବା ସ୍ୱରଲକ୍ଷ୍ମୀର ବିଜେତାମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏହି ଶୋରେ ଯିଏ ସେକେଣ୍ଡ ରନର୍ସ ଅପ୍ ହୋଇଥିଲେ ତାଙ୍କର ପ୍ରକୃତ ନାମ ହେଉଛି ଅରୁପମା ନାୟକ ଏବଂ ଏହି ଶୋରେ ଯିଏ ଫାର୍ଷ୍ଟ ରନର୍ସ ଅପ୍ ହୋଇଥିଲେ ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ସିଙ୍ଗର ରୂପସୀ ପାତ୍ର। ତେବେ ଦର୍ଶକ ବନ୍ଧୁ, ଶେଷରେ ସବୁ ବଛା ବଛା କଣ୍ଟେଷ୍ଟାଣ୍ଟମାନଙ୍କୁ ପଛରେ ପକାଇ ଯିଏ ସ୍ୱରଲକ୍ଷ୍ମୀର ୱିନର ହୋଇଛନ୍ତି ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟର ନମିତା ତ୍ରିପାଠୀ। ତେବେ ଆପଣମାନଙ୍କୁ ସ୍ୱରଲକ୍ଷ୍ମୀ ରିଆଲିଟି ଶୋ କିପରି ଲାଗେ ଏବଂ ଏହି ଶୋର କେଉଁ ପ୍ରତିଯୋଗୀ ଆପଣମାନଙ୍କର ବେଶୀ ପସନ୍ଦ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।